ସୁବାଷ ଚନ୍ଦ୍ର ବୋଷ ଏ ନାଁ ଶୁଣିବା ମାତ୍ରେ ବ୍ରିଟିଶ ସରକାର ଥରହର ହେଉଥିଲା, ବ୍ରିଟିଶ ସାମ୍ରାଜ୍ୟ ଯାହା ନାଁରେ ପ୍ରକମ୍ପିତ ହେଉଥିଲା। ଆଜି କିନ୍ତୁ ଯଦି ଦେଖିବା ସ୍ୱାଧୀନ ଭାରତରେ ତାଙ୍କୁ କି ସମ୍ମାନ ମିଳୁଛି, ଆମେ ଏଥିପାଇଁ କହୁଛୁ କାରଣ ଗତକାଲିଠାରୁ ଆମେ ଖବର ପ୍ରସାରଣ କରିଛୁ କୋଉଭଳି ଭାବରେ ଦୁସ୍ଥ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଏ ପ୍ରତିମୂର୍ତ୍ତି। ଆମେ ଗତକାଲି ଦେଖାଇଥିଲୁ କୋଉଭଳି ଭାବରେ କଂକ୍ରିଟ ଛାଡ଼ି ଯାଇଛି, ହାତ ହଲୁଛି, ମୁଣ୍ଡ ବଙ୍କା ହେଇ ପଡ଼ିଛି, ହାତରେ ଖଡ଼ଗ ନାହିଁ, ଘୋଡ଼ାକୁ ମଧ୍ୟ ଯେମିତି ଭାବରେ କପଡ଼ା ଘୋଡ଼ା ଯାଇଛି, ସତେ ଯେମିତି ସେ ରୁଗ୍ଣ ଅସୁସ୍ଥ ହୋଇପଡ଼ିଛି। ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଅଳିଆ ଗଦାରେ ପକେଇଲା ଭଳି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ଯେଭଳି ଭାବରେ ପଡ଼ିଥିଲା, ଏଥିରେ ଧର୍ମ, ବର୍ଣ୍ଣ, ଜାତି ସବୁ ନିର୍ବିଶେଷରେ ଯଦି ଆମେ କହିପାରିବା ତାହେଲେ ପ୍ରତିଟି ଭାରତୀୟଙ୍କ ହୃଦୟ କାନ୍ଦିବା କଥା, କାରଣ ତାଙ୍କର ହିଁ ବଳିଦାନ ଥିଲା ଯୋଉଥିପାଇଁ ଆମେ ସ୍ୱାଧୀନ ଭାରତରେ ସ୍ୱାଧୀନ ନିଶ୍ୱାସ ନେଇପାରୁଛୁ ଏବଂ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ। ଏଥିରେ ନା ସରକାରଙ୍କ କଥା କହିବି ନା ବିରୋଧୀ, କାରଣ କେତେ ସରକାର ଆସିବେ, କେତେ କିଏ ବିରୋଧରେ ବସିବ, କିନ୍ତୁ ନେତାଜୀଙ୍କ ଭଳି ଏଭଳି ଏକ ମହାମାନବ ଜନ୍ମ ନେବା ହୁଏତ ପୃଥିବୀ ପୃଷ୍ଠରେ ବିରଳ ବୋଲି କୁହାଯାଇପାରିବ। ଆଉ ଯାହାକୁ ସମ୍ମାନାର୍ଥେ ତାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନେ ସ୍ଥାନେ ରଖାଯାଇଥିଲା, ସେ ବହୁତ ଭଲ କଥା। କିନ୍ତୁ ଯେତେବେଳେ ଉନ୍ନତିକରଣ କରାଗଲା, ଆଉ ଖାସ କରି ଯଦି ଆମେ କହିପାରିବା ଭୁବନେଶ୍ୱର ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ ଯେତେବେଳେ ନିର୍ମାଣ କରାଯାଇଛି, ଏ ପ୍ରତିମୂର୍ତ୍ତିକୁ ସେଠାରୁ ହଟାଯାଇଛି। ହଟେଇବା ପରେ ଏ ପ୍ରତିମୂର୍ତ୍ତି ଭାଙ୍ଗି ଯାଇଥିଲା। କିନ୍ତୁ ଯଦି ଭାଙ୍ଗିଥିଲା ତାହେଲେ ତାକୁ ସଠିକ ଭାବରେ କାହିଁକି ଏପର୍ଯ୍ୟନ୍ତ ସୁଦ୍ଧା ତାକୁ ମରାମତି କରାଗଲା ନାହିଁ କିମ୍ବା ଏହାକୁ ସମ୍ପୂର୍ଣ୍ଣ ରୂପରେ ବିଲୀନ କରି ଦିଆଗଲା ନାହିଁ? ରାସ୍ତା କଡ଼ରେ କୋଭଳି ଭାବରେ ଅସହାୟ ଅବସ୍ଥାରେ ଯେମିତି ଭାବରେ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିଟି ରଖାଯାଇଥିଲା, ଗତକାଲିଠାରୁ ଆମ ମନକୁ ଏହା ବ୍ୟଥିତ କରୁଥିଲା, ଆନ୍ଦୋଳିତ କରୁଥିଲା। ଏହା ଭିତରେ କହିପାରିବି 24 ଘଣ୍ଟା ବିତିଗଲାଣି, କେହି ବି ଜଣେ, ମୁଁ ପୁଣି ଥରେ କହିବି, ଏଥିରେ ସରକାର କି ବିରୋଧୀ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ନୁହେଁ, ଇଏ ଯେ କେହି ବି ଦେଖୁଥିବ ସ୍ୱାଧୀନ ଭାରତର ପ୍ରତିଟି ନାଗରିକ ତାଙ୍କ ହୃଦୟ କାନ୍ଦିବା କଥା, ତାଙ୍କୁ ଏ କଥା ଚେତା ସୃଷ୍ଟି ହେବା କଥା, କୋଉଭଳି ଭାବରେ ଆମେ ଆମ ପୂଜ୍ୟ ପୂଜାଙ୍କୁ ସମ୍ମାନ ଦଉଛୁ, ଯେଉଁ ମହାମନୀଷୀଙ୍କ ପାଇଁ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ, ତାଙ୍କୁ ଆମେ କୋଉଭଳି ଭାବରେ ବେଖାତିରି କରୁଛୁ ବୋଲି ଆମେ କହିପାରିବା। କାରଣ ଇଏ ଯେଉଁ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ଆଜିର ନୁହେଁ, ଦୀର୍ଘ ଦିନ ଧରି ଏମିତି ଭାବରେ ପଡ଼ି ରହିଥିବା ନିଶ୍ଚିତ ରୂପରେ। ଯଦିଓ ଗତକାଲି ଆମର ଏହା ଉପରେ ନଜର ପଡ଼ିଥିଲା, ଆଜି ଆମେ ଏକ ଧଳା ବସ୍ତ୍ରରେ ଆକୁ ଘୋଡ଼େଇ ଦେଇଛୁ, କାରଣ ଉଠେଇବାର ଆମ ପାଖରେ ସାମର୍ଥ୍ୟ ନାହିଁ। ମୁଁ ଆଶା କରିବି ଯେ କେହି ବି ଏ ଖବର ଦେଖୁଥିବ, ଯେଉଁ ବି ବିଭାଗର ହୁଅନ୍ତୁ, ଯିଏ ବି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେ ବିଏମସି, ପୂର୍ତ୍ତ ବିଭାଗ, କଲଚର ଡିପାର୍ଟମେଣ୍ଟ, ଯେ କେହି ବି ହେଉନା କାହିଁ, ଆକୁ ଦେଖୁଥିବେ ଯଦି ତ୍ୱରିତ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି। କାରଣ ଏଥିରେ କୌଣସି ଦଳ ନୁହେଁ, କୌଣସି ବର୍ଣ୍ଣ ନୁହେଁ, କୌଣସି ଜାତି ନୁହେଁ, କୌଣସି ଧର୍ମ ନୁହେଁ, କୌଣସି ଶାସକ କିମ୍ବା ବିରୋଧୀ ନୁହେଁ, ଇଏ ସର୍ବଠାରୁ ତା ସବୁଠାରୁ ଉର୍ଦ୍ଧ୍ୱରେ ଇଏ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି, ଆଉ ଆକୁ ଉଚିତ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।